राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन। ସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣ କାରଣ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ସାଧୁସନ୍ଥ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 350ତମ କଥାରେ ଆଜି ଆମେ ସ୍ୱାଗତ କରୁଛୁ। ସମସ୍ତ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଚାଲନ୍ତୁ ଦୋହା ସଂଖ୍ୟା 50ରୁ ଆମେ ଆଗକୁ ଯିବା। न तेहि अवसर मुनि नारद आए करतल वीणा, गावन लागे राम कल कीरति सदा नवीन। ना प्रेम सहित मुनि नारद बरनि राम गुण ग्राम, शोभा सिंधु हृदय धरी गए जहाँ विधि धाम। ଶ୍ରୀରାମଙ୍କର ଗୁଣ ସମୂହ ପ୍ରେମପୂର୍ବ ବର୍ଣ୍ଣନା କରି ସାରି ନାରଦ ସଭାର ସାଗର ପ୍ରଭୁଙ୍କୁ ହୃଦୟ ଧାରଣ କରି ବ୍ରହ୍ମଲୋକକୁ ଚାଲିଗଲେ। ନା ଗିରିଜା ସୁନହୁ ବିଶଦ ଇହ କଥା, मैं सब कही मोरी मति माथा। ରାମଚରିତ ଶତ କୋଟି ଅପାରା, ଶ୍ରୁତି ଶାରଦା ନ ବରନଉ ପାରା। ଭଗବାନ ଶଙ୍କର କହୁଛନ୍ତି, ହେ ଗିରିଜେ, ମୁଁ ମୋର ବୁଦ୍ଧି ଅନୁସାରେ ଉଜ୍ଜଳ ଚରିତ୍ରକୁ ପୂର୍ଣ୍ଣ ରୂପରେ କହିଦେଲି, କିନ୍ତୁ ଶ୍ରୀରାମଙ୍କର ଚରିତ ଅପାର, ଶ୍ରୁତି ଶାରଦା ମଧ୍ୟ ତାର ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ଭଗବାନଙ୍କର ବାଣୀ, ଭଗବାନ ଲୀଳା ହେଉଛି ଅସୀମ। ସ୍ୱୟଂ ସାକ୍ଷାତ ବାଗ୍ଦେବୀ ମା ସରସ୍ୱତୀ ମଧ୍ୟ ଭଗବାନ ଲୀଳାକୁ ବର୍ଣ୍ଣନା କରିପାରିବେ ନାହିଁ। ମୁଁ ତ ସାମାନ୍ୟ ଭାବରେ କିଞ୍ଚିତ ମାତ୍ରେ ବର୍ଣ୍ଣନା କଲି। ନା ରାମ ଅନନ୍ତ ଅନନ୍ତ ଗୁଣାନି, ଜନ୍ମ କର୍ମ ଅନନ୍ତ ନାମାନି, ଜଲ ଶିଖର ମହି ରଜଗନି ଯାହି, ରଘୁପତି ଚରିତ ନବର ସିରୋଇ। କହୁଛନ୍ତି ଭଗବାନ ଶ୍ରୀରାମ ଅନନ୍ତ, ତାଙ୍କର ଗୁଣ ଅନନ୍ତ, ତାଙ୍କର ଜନ୍ମ କର୍ମ ନାମ ବି ଅନନ୍ତ। ଏଇ ପୃଥିବୀରେ କେତେବେଳେ ଜଳସିନ୍ଧୁ ଅଛି, କେତେ ଧୂଳିକଣା ଅଛି, ତାହା ବଡ଼ ଗଣି ହେବ, କିନ୍ତୁ ଭଗବାନ ଶ୍ରୀରାମଙ୍କର ଚରିତ୍ର କରି କରି ଶେଷ ହେବ ନାହିଁ କି ତାଙ୍କର କୌଣସି ଗୁଣଗାନ ମଧ୍ୟ ବର୍ଣ୍ଣନା କରିହେବ ନାହିଁ ବୋଲି ଖୋଦ ଭଗବାନ ଶଙ୍କର କହୁଛନ୍ତି। ନା ବିମଲ କଥା ହରି ପଦ ଦାୟିନୀ, ଭଗତି ହୋଇ ସୁନି ଅନପାୟନି, ଓମ କହଉଁ ସବୁ କଥା ସୁହାଇ, ଯୋ ଭୁଷୁଡ଼ି ଖଗପତି ସୁନାଇ। କହୁଛନ୍ତି, ହେ ଉମା, ଏଇ ପବିତ୍ର ଚରିତ ଭଗବାନଙ୍କର ପରମ ପଦ ପ୍ରଦାନ କରିଥାଏ। ଏହା ଶ୍ରବଣ କଲେ ଅଚଳା ଭକ୍ତି ପ୍ରାପ୍ତ ହୋଇଥାଏ। ହେ ଉମା, ମୁଁ ଯେଉଁ ସୁନ୍ଦର କଥାଟିଏ କହିଲି, ଏହା କାକ ଭୂଷୁଣ୍ଡି ଗରୁଡ଼କୁ ଏ କଥାକୁ ଶୁଣଉଥିଲେ, ମୁଁ ସେଇ କଥାକୁ ଶୁଣିକି ତୁମକୁ ଶୁଣେଇଦେଲି। ନା କଛୁକ ରାମ ଗୁଣ କହୁ ବଖାନି, अब को कह सो कहु भवानी, सुनि शुभ कथा उमा हरषानी, बोली अति विनीत मृदुवानी, श्री राम जय राम जय जय राम, श्री राम जय राम जय जय राम। ମୁଁ ତ ଶ୍ରୀରାମଙ୍କର ଅଳ୍ପ କେତୋଟି ଗୁଣ ବର୍ଣ୍ଣନା କଲି। ହେ ଭବାନୀ, ଏଥର ଆଉ କଣ କହିବି କୁହ? ଶ୍ରୀରାମଙ୍କର ମଙ୍ଗଳମୟ କଥା ଶୁଣି ପାର୍ବତୀ ଆନନ୍ଦିତ ହୋଇଗଲେ। ହଁ, ଶ୍ରୀରାମଙ୍କର ମଙ୍ଗଳ କଥା ଶୁଣି ପାର୍ବତୀ ଆନନ୍ଦିତ ହୋଇଗଲେ ଏଥର ଏବଂ ଅତ୍ୟନ୍ତ ବିନମ୍ର ସହିତ କୋମଳ ଭାବରେ କହିବାକୁ ଲାଗିଲେ। ଧନ୍ୟ ଧନ୍ୟ ମେ ଧନ୍ୟ ପୁରାରୀ, ସୁନହୁ ରାମ ଗୁଣ ଭୟ ଭୟ ହାରୀ। ଧନ୍ୟ ଧନ୍ୟ ମେ ଧନ୍ୟ ପୁରାରୀ, ସୁନହୁ ରାମ ଗୁଣ ଭୟ ଭାରି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ତ୍ରିପୁରାରୀ, ମୁଁ ଅତ୍ୟନ୍ତ ଧନ୍ୟ ଯେ ମୁଁ ଏହି ଜନ୍ମମୃତ୍ୟୁ ଭୟକାରୀ ଶ୍ରୀରାମଙ୍କର ଚରିତକୁ ଶୁଣିବାକୁ ପାଇଗଲି। ମା ଭବାନୀ ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି ଯେ ଧନ୍ୟ, ମୁଁ ଧନ୍ୟ, ଏଇ ଭଗବାନଙ୍କର ଏଇ ଜନ୍ମମୃତ୍ୟୁ ଭୟହାରିଣୀ କଥାକୁ ମୁଁ ଶ୍ରବଣ କଲି, ନିଜକୁ ଧନ୍ୟ ଭାବୁଛି। ହେ ମୁରାରୀ, ହେ ତ୍ରିପୁରାରୀ, ଆପଣଙ୍କୁ ମଧ୍ୟ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ନା ତୁମରି କୃପା କୃପାୟନ ଦବ କୃତ କୃତ୍ୟ ନମଃ, ଜାନଉ ରାମ ପ୍ରତାପ ପ୍ରଭୁ ଚିଦାନନ୍ଦ ସନ୍ଦୋହ। ହେ କୃପାଧାମ, ଆପଣ କୃପାରୁ ମୁଁ ଏଥର କୃତକୃତ୍ୟ ହୋଇଗଲି, ମୋର ମୋହ ଦୂର ହୋଇଗଲା। ହେ ପ୍ରଭୁ ସଚ୍ଚିଦାନନ୍ଦ ଘନ ପ୍ରଭୁ ଶ୍ରୀରାମଙ୍କର ପ୍ରତାପ ଜାଣିଗଲି। ମା ଭବାନୀ କହୁଛନ୍ତି, ହେ ପ୍ରଭୁ, ମୁଁ କୃତକୃତ୍ୟ ହେଇଗଲି, ଧନ୍ୟ ହେଇଗଲି ଯେ ଭଗବାନ ଶ୍ରୀରାମଙ୍କର ପ୍ରତାପ ବୁଝିଗଲି। ଯେଉଁ ସତୀ ଜନ୍ମରେ ଯେଉଁ କଥା ଭୁଲ କରିଥିଲି, ସେ ଦୁବାରା ଆଉ ଭୁଲ ହବ ନାହିଁ। ଏଥରକ ପ୍ରଭୁ ବୁଝିଗଲି ଏ ରାମ କିଏ, ଏ ଶ୍ରୀରାମ କିଏ, ଏଥର ପ୍ରଭୁ ମୁଁ ବୁଝିଗଲି। ନା ରାମ ଚରିତ ଯେ ସୁନତ ଅଘାବା, ରସ ବିଶେଷୀ ଜନ ତିମ ନାହିଁ, ଜୀବନ ମୁକ୍ତ ମହାମୁନି ଯୋ ହରି ଗୁଣ ସୁନହି ନିରନ୍ତର ସୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଙ୍କର ଚରିତ୍ର ଶୁଣୁ ଶୁଣୁ ଯେଉଁମାନେ ତୃପ୍ତ ହୋଇଯାଆନ୍ତି, ବେଶ ବେଶ ମୁଁ ବୁଝିଗଲି ବୁଝିଗଲି କହନ୍ତି, ସେମାନେ ତାର ବିଶେଷ ରସ ଆଦୌ ଜାଣନ୍ତି ନାହିଁ। ତେଣୁ ଜୀବନମୁକ୍ତ ମହାମୁନିମାନେ ମଧ୍ୟ ଭଗବାନଙ୍କର ଏହି ଚରିତ୍ର ନିରନ୍ତର ଶ୍ରବଣ କରନ୍ତି। ଯେଉଁମାନେ ଭଗବତ ପ୍ରାପ୍ତ ସାଧକ, ସେମାନେ ମଧ୍ୟ ବାର ବାର ପ୍ରଭୁଙ୍କ କଥାକୁ ଶୁଣନ୍ତି। କାହିଁକି ଯିଏ କହେ ବୁଝିଗଲି ବୁଝିଗଲି, ବାସ୍ତବରେ ବୁଝିପାରେ ନା। ତେଣୁ ଭଗବାନଙ୍କର ଏହି ଅପୂର୍ବ କଥା ଏତେ ସହଜରେ ବୁଝି ହୁଏ ନା। ତେଣୁକରି ମହାମୁନି ଯେଉଁମାନେ ସିଦ୍ଧମୁନି, ସେମାନେ ମଧ୍ୟ ବାରମ୍ବାର ହରି କଥାକୁ ଶ୍ରବଣ କରୁଛନ୍ତି। ଭବସାଗର ଚହ ପାର ଯୋ ପାବା, ରାମ କଥା କହି ଦୃଢ଼ ନାବା, ବିଷହି କହି ପୁନି ହରି ଗୁଣ ଗ୍ରାମ, ଶ୍ରବଣ ଦୁଃଖତ ଅରୁ ମନ ଅଭୁରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେଉଁମାନେ ସଂସାର ସାଗର ପାରି ହେବାକୁ ଚାହାନ୍ତି, ସେମାନେ ନିମନ୍ତେ ଶ୍ରୀରାମ କଥା ସୁଦୃଢ଼ ନୌକା ସଦୃଶ୍ୟ। ଶ୍ରୀହରିଙ୍କ ଗୁଣ ସମୂହ ବିଷୟ ଲୋକଙ୍କ ନିମନ୍ତେ ମଧ୍ୟ ସୁଖ କର୍ଣ୍ଣପ୍ରଦ। ତାହା ସେମାନଙ୍କ ମନକୁ ଶୁଦ୍ଧ ଆନନ୍ଦ ପ୍ରଦାନ କରି। ହରି କଥା ହେଉଛି, ଏ ସଂସାର ସାଗର ପାରି ହେବାକୁ ଚାହାନ୍ତି, ସେମାନେ ନିମନ୍ତେ ଭଗବାନ ଶ୍ରୀରାମଙ୍କ କଥା ହେଉଛି ନୌକା ସଦୃଶ୍ୟ। ଯେଭଳି ଭାବରେ ଗୋଟିଏ ପାରକୁ ଆର ପାର ଯିବାକୁ ନୌକାର ଆବଶ୍ୟକତା ଅଛି, ତ ସେଇଭଳି ଭାବରେ ଏ ପାରିରୁ ଭଗବତ ଧାମ ଯାତ୍ରା ପାଇଁ ନୌକାର ଆବଶ୍ୟକତା ଅଛି। ହରିନାମ ହେଉଛି ସର୍ବଶ୍ରେଷ୍ଠ ନୌକା, ଦୃଢ଼ ନୌକା। ଏଥିରେ ବୁଡ଼ିବାର କୌଣସି ଚାନ୍ସ ନାହିଁ। ଏ ନୌକାରେ ବସିଲେ ନିଶ୍ଚିତ ଭାବରେ ଭବସାଗର ପାର କରିବ। ଶ୍ରୀହରିଙ୍କର ଗୁଣସମୂହ ବିଷୟ ଲୋକଙ୍କ ନିମନ୍ତେ ମଧ୍ୟ କର୍ଣ୍ଣ ସୁଖପ୍ରଦ। ଯେଉଁମାନେ ବିଷୟ ଲୋକ, ତାଙ୍କ ମଧ୍ୟ କାନରେ ବାଜିଲେ ଇଏ ସୁଖପ୍ରଦ। ତାହା ସେମାନଙ୍କ ମନକୁ ଶୁଦ୍ଧ ଆନନ୍ଦ ପ୍ରଦାନ କରିପାରେ। ନା ଶ୍ରବଣବନ୍ତ ଅଶୋକ ଜଗ ମାହି, ଯାହି ନ ରଘୁପତି ଚରିତ ସୋହି, ते ଜଡ଼ ଜୀବ ନିଜାତ୍ମକ ଘାତି, ଜିନି ନ ରଘୁପତି କଥା ସୁହାତି। କହୁଛନ୍ତି, ଜଗତରେ ଏପରି କେଉଁ କାନ ନଥିବା ମନୁଷ୍ୟ ଅଛି ଯାହାକୁ କି ରଘୁନାଥଙ୍କ ଚରିତ୍ର ଶୁଣିବାକୁ ଭଲ ଲାଗେ ନାହିଁ? ଏଭଳି ସଂସାରରେ କିଏ ବିଷୟୀ ଲୋକ ଅଛି, ଯାହାର କାନ ଅଛି ସେ ଭଗବାନଙ୍କ ଚରିତ୍ର କଥାକୁ ଶୁଣିବାକୁ ତାକୁ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ରଘୁନାଥଙ୍କ କଥା ଶୁଣିବାକୁ ଭଲ ଲାଗେ ନାହିଁ, ସେଇ ମୂର୍ଖମାନେ ଆତ୍ମଘାତୀ ବା ସେମାନେ ନିଜ ଆତ୍ମାକୁ ନିଜେ ହିଁ ହନନ କରନ୍ତି ବୋଲି ଏଠି ତୁଳସୀ ବାବା କହୁଛନ୍ତି। ହରି ଚରିତ୍ର ମାନସ ତୁମ ଗାବା, ସୁନି ମେ ନାଥ ଅମିତି ସୁଖ ପାବା, ତୁମ ଯୋ କହି କଥା ସୁହାଇ, ତୁମ ଯୋ କହି କଥା ସୁହାଇ, କାଘ ଶୁନି ଗରୁଡ଼ ପ୍ରୀତି ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ନାଥ, ଆପଣ ଏଇ ଯୋଉ ରାମଚରିତ ମାନସ ଗାନ କଲେ, ଏହା ଶୁଣି ମୁଁ ଅପାର ଆନନ୍ଦ ପାଇଲି। କିନ୍ତୁ ଆପଣ ଯୋଉ କହିଲେ ଯେ ଏଇ ସୁନ୍ଦର କଥା କାକଭୂଷୁଣୀ ଗରୁଡ଼କୁ କହିଥିଲେ, ଏ କଥା ମୁଁ ବୁଝିପାରୁନାହିଁ। କହୁଛନ୍ତି, ପ୍ରଭୁ, ଆପଣ ଯୋଉ କଥା କହିଲେ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଆପଣ ଯୋଉ କହୁଛନ୍ତି କାକଭୂଷୁଣୀ ଏ କଥା ଗରୁଡ଼କୁ କହୁଥିଲେ, ଏ କଥା ବୁଝିପାରିଲେ। ପ୍ରଭୁ, ଆର ରହସ୍ୟ କୁହନ୍ତୁ। ତ ଏ କଥା ଆଜି କଥା ଏଇଠି ରହିଲା। ଏ ରହସ୍ୟ କାଲି ଭଗବାନ ଶଙ୍କର କହିବେ ଯେ କ'ଣ ଆଜି ରହସ୍ୟ ଅଛି। କାଲି କଥାକୁ ଶ୍ରବଣ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।